ମନ୍ତ୍ରୀ ପାଇଁ ଅନଫିଟ୍ ହେଲେ ଜିଲ୍ଲା ସଭାପତି ପାଇଁ ଫିଟ୍। ଜିଲ୍ଲା ସଭାପତି ପଦ ପାଇଁ କୁତୁକୁତୁ ଯୁବନେତା ରୋହିତ ପୂଜାରୀ। ରୋହିତଙ୍କୁ ସଭାପତି ପଦ ଦେଇ ବରିଷ୍ଠଙ୍କୁ ଅଣଦେଖା ହେଉନାହିଁ ତ? ସଭାପତି ପଦ ଦେଇ ନିର୍ବାଚନ ବେଳେ ଭଣ୍ଡେଇ ଦେବନି ତ ଦଳ?
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014ରେ ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3ଟା MLA seat ଏବଂ MP seat ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4ଟାକ ସିଟ୍, ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା ଏବଂ MP seat ଦୁଇଟାକ ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ବିଜେପି କବ୍ଜାରେ ଥିବା ସମ୍ବଲପୁର ଜିଲ୍ଲାରେ ଏକମାତ୍ର ମନ୍ତ୍ରୀ ଥିଲେ ରେଢାଖୋଲ ବିଧାୟକ ରୋହିତ ପୂଜାରୀ। ହେଲେ ପ୍ରଦର୍ଶନ ଆଳରେ ତାଙ୍କୁ ନିଜ ଟିମରୁ ବିଦା କଲେ ବିଜେଡି ସୁପ୍ରିମୋ। ଏହାପରେ ରୋହିତ ବେଶ ଅସନ୍ତୁଷ୍ଟ ଥିବା ସହ ଜିଲ୍ଲାରେ ଏହାର ଏକ ଖରାପ ବାର୍ତ୍ତା ବି ଗଲା। ଯେହେତୁ ଶାସକ ବିଜେଡି ଅପେକ୍ଷା ଜିଲ୍ଲାରେ ବିଜେପିର ଦବଦବା ଅଧିକ ରହୁଛି, ତେଣୁ ଆଉ ରିସ୍କ ନ ନେଇ ଶେଷରେ ରୋହିତଙ୍କୁ ଜିଲ୍ଲା ସଭାପତି ପଦ ଧରାଇ ଦେଇଛି ଦଳ। ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ସଂଗଠନରେ ବଢ଼ୁଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ବିଜେଡି ଜିଲ୍ଲା ଦଳୀୟ ସଭାପତିଙ୍କୁ ପରିବର୍ତ୍ତନ କରିଛି। ଗତ ଜୁନ୍ ମାସରେ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ରେଢାଖୋଲ ବିଧାୟକ ରୋହିତ ପୂଜାରୀ। ତାଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିଛି। 2020 ମସିହାରୁ ସମ୍ବଲପୁରର ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱରେ ଥିବା ସିଦ୍ଧାର୍ଥ ଦାସଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଅବସ୍ଥାପିତ କରାଯାଇଛି। ତେବେ ଜିଲ୍ଲାରେ ଅନେକ ନେତା ରହିଥିଲେ ବି ନୂଆ ଚେହେରାଙ୍କୁ ନ ଆଣି ରୋହିତଙ୍କ ଉପରେ ଭରସା କରିଛି ଦଳ। ଯଦିଓ ଜିଲ୍ଲା ସଭାପତିଙ୍କର କ'ଣ ଭୂମିକା ତାହା ସମସ୍ତେ ଜାଣନ୍ତି, ତଥାପି କର୍ମୀଙ୍କୁ ମନାଇବାକୁ ଏକ ପ୍ରକାର ଚେଷ୍ଟା କରାଯାଇଛି। ଜିଲ୍ଲାରେ ରହିଛି କୁଚିଣ୍ଡା, ସମ୍ବଲପୁର, ରେଢାଖୋଲ, ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ଦୁଇଟି ବିଜେଡି ହାତରେ ରହିଥିବା ବେଳେ ଦୁଇଟି ବିଜେପି ପାଖକୁ ଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ଭାଗ ଭାଗ ହୋଇଛି। ଏହି ବିଦ୍ରୋହୀ ଗୋଷ୍ଠୀଙ୍କୁ ମ୍ୟାନେଜ କରିବାରେ ରୋହିତ କେତେ ସକ୍ଷମ ହେଉଛନ୍ତି ତାହା ଦେଖିବାର କଥା। ଅନ୍ୟପଟେ କିଛିଦିନ ତଳେ ଏକ ଖୋଲା ମଞ୍ଚରେ ରୋହିତ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟରେ ବିବାଦ ପଦାରେ ପଡ଼ିଥିଲା, ଯାହାକୁ ନେଇ ଦଳର ମଙ୍ଗୁଆଳ ରୋହିତଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। କାହିଁକିନା ରେଢାଖୋଲ ଉପରେ ପ୍ରସନ୍ନ ବି ନଜର ପକାଉଛନ୍ତି। ଯେହେତୁ ଏହା ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ, ତେଣୁ ସେ ଏଠାରୁ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। ଏହାବାଦ ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ରୋହିତଙ୍କ ଇକ୍ୱେସନ କାହାକୁ ଅଛପା ନାହିଁ। ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଉପରେ ଉଭୟ ନେତା ଆଖି ପକାଇଛନ୍ତି। ତେବେ ଜିଲ୍ଲା ସଭାପତି ପଦ ଧରାଇ ଦେଇ ଦଳ ଆସନ୍ତା ନିର୍ବାଚନରେ ରୋହିତଙ୍କୁ ଭଣ୍ଡେଇ ଦେବ ନାହିଁ ତ? ନିର୍ବାଚନ ପୂର୍ବରୁ ଟିକେଟ ଆଶାୟୀଙ୍କ ଲମ୍ବା ତାଲିକା, ବଢ଼ୁଥିବା ଦଳୀୟ ଗୋଷ୍ଠୀ କନ୍ଦଳ ଓ ଛକାପଞ୍ଝାକୁ ପ୍ରଶମିତ କରିବା ପାଇଁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ। Bureau report, Odisha reporter.